ଗାଇସ୍, ଯଦି ଆପଣମାନେ ନୟାପଲ୍ଲୀ ଏରିଆ ଭିତରେ ରହୁଛନ୍ତି ଆଉ ଗୋଟେ ଭଲ ଇଭିନିଂ ସ୍ନାକ୍ସ ପଏଣ୍ଟ ଖୋଜୁଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆମେ ଆଜି ଆସିଯାଇଛୁ KBR food junction, ଯେଉଁଟାକି all type of Indian, Chinese ଆଉ ତନ୍ଦୁରୀ ଆଇଟମ୍ ପାଇଁ ବହୁତ ହି ବଢ଼ିଆ ଖାଇବା ସବୁ ବନାଏ। ମୁଁ ଆଉ ଗୋଟେ ବି ୟା ଉପରେ ଭିଡ଼ିଓ ବନେଇଥିଲି, ଯଦି ଚାହିଁବେ ତ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣ ଯାଇକି ତାକୁ ବି ଚେକ୍ ଆଉଟ୍ କରିପାରିବେ। ବଟ୍ ଆଜି ଆମେ ଆସିଯାଇଛୁ କିଛି ଇଭିନିଂ ସ୍ନାକ୍ସ ଆଇଟମ୍ ଟ୍ରାଏ କରିବା ପାଇଁ ୟାର, ଯେମିତିକି ହେଇଗଲା ଏଠି ରୋଲ୍ ହେଇଗଲା, ଚାଉମିନ ହେଇଗଲା, କିଛି ତନ୍ଦୁରୀ ଆଇଟମ୍ ହେଇଗଲା। So guys, myself Preeti, welcome to Preeti's Planet. So ଆମେ ଆଜି ଆସି ପହଞ୍ଚି ଯାଇଛୁ KBR food ଜଙ୍କସନରେ, ଯେଉଁଟାକି ନୟାପଲ୍ଲୀରେ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଖାଇବା ଅଛି, ପ୍ରାଇସ୍ କ'ଣ କେମିତି ଅଛି, ଭିତରକୁ ଯାଇ ଆଣିକି ଆପଣଙ୍କୁ ମୁଁ ତାର ରିଭ୍ୟୁଟା ଦେଉଛି।
ତା ଭିତରେ କିଛି ଏମିତି ଦେଖିବାକୁ ମିଳୁଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭେରାଇଟି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଏପଟ ସାଇଡ଼୍ଟା ଆପଣ ଲାଇଭ୍ କାଉଣ୍ଟର ବି କହିଲେ ଚଳେ। ଆପଣ ଯାହା ବି କଷ୍ଟମାଇଜ୍ କରିବେ, ସେଇ ଅନୁସାରେ ଆପଣଙ୍କୁ ବନେଇକି ମିଳିଯିବ। ତ ଆମେ ଆସିଗଲୁ ଫ୍ରଣ୍ଟରେ, ଯେଉଁଟା ହେଉଛି ଆମର ଫାଷ୍ଟଫୁଡ଼୍ ବନା ହେଉଛି। ତ ଆଗପଟକୁ ଆସିଗଲୁ। ଆଗପଟରେ ଆସିକି ଆମେ ଗୋଟେ ଫାଷ୍ଟ ରୋଲ୍ ଆଉ ଚାଉମିନ୍ ପାଇଁ କହିଦେଇଛୁ। ଭାଇ ଏବେ ଫାଷ୍ଟ ଆମର ରୋଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ୟା ବ୍ୟତୀତ ଯଦି ବାହାରେ ଫାଷ୍ଟଫୁଡ଼୍ ତ ଅଛି ବାହାରେ, ଯଦି ମାନେ ଛିଡ଼ା ହେଇକି ଖାଇବାକୁ ନ ଚାହୁଁଛନ୍ତି, ଦେନ୍ ଭିତରେ ବି ବସିବା ପାଇଁ ବି ଅଛି। ଚାହିଁଲେ ଭିତରେ ବି ବସିକି ଖାଇପାରିବେ। ଏବେ ଆମର ରୋଲ୍ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଆମକୁ ଯେହେତୁ ଦୁଇଟା ଆଇଟମ୍ ଟ୍ରାଏ କରିବାର ଥିଲା, ସେଇଥିଲାଗି ଆମେ ସିଙ୍ଗଲ୍ ଏଗ୍ ଚିକେନ୍ ପାଇଁ କହିଥିଲୁ। ବଟ୍ ଆପଣମାନେ ଚାହିଁଲେ ଡବଲ୍ ଏଗ୍ ଚିକେନ୍ ବି ଟ୍ରାଏ କରିପାରିବେ। ସିଙ୍ଗଲ୍ ଏଗ୍ ଚିକେନ୍ ପାଇଁ ଆମକୁ ₹70 ଦେବାକୁ ପଡ଼ିଥିଲା ଆଉ ଡବଲ୍ ଏଗ୍ ପାଇଁ 80 ଥିଲା ପ୍ରାଇସ୍। ତ ମୋତେ ଟିକେ ସବୁକିଛି ତ ଠିକ୍ଠାକ୍ ଲାଗିଲା, କିନ୍ତୁ ଏଇ ଯେଉଁ କଥା ହେଉଛି ଏଇଆ କି ସବୁକିଛି ଜିନିଷ କିଛି ନା କିଛି ୟୁଜ୍ କଲା ପରେ ସେଇ ହାତ ନ ଧୋଇକି ମାନେ ଭିତରେ ହାତ ପୂରେଇକି ନେଇ ଆସୁଥିଲେ, ସେଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ଟେଷ୍ଟ ଫେଷ୍ଟ ସବୁ ତ ମୋତେ ଠିକ୍ଠାକ୍ ଲାଗିଲା, କାହିଁକିନା ଆମେ ଆଗରୁ ବି ଆସିକି ଦୁଇ ତିନି ଥର ଟ୍ରାଏ କଲା ପରେ ହିଁ ଆପଣଙ୍କ ପାଖରେ ରିଭ୍ୟୁଟା ଦେଉଛୁ କେମିତି କ'ଣ ଅଛି ପ୍ରାଇସ୍ ଆଣ୍ଡ ଟେଷ୍ଟ। ଆଉ ଆମେ ଏଠି ଆଗରୁ ଯେମିତି କହିଲି ବହୁତ ଥର ଆସିକି ଟ୍ରାଏ ବି କରିଛୁ, କିନ୍ତୁ ବୋଧେ ଆମକୁ ଟିକେ ଟେଷ୍ଟରେ ଟିକେ ମାନେ ଯେଉଁ ଯାଇ ଭିଡ଼ିଓ ବନେଇଥିଲୁ, ଟେଷ୍ଟ ଟିକେ ଡିଫରେଣ୍ଟ ଲାଗିଲା। ମେ ବି ଏଇ ଯେଉଁ ଭାଇନା ଆମର ଚେଞ୍ଜ ଟିକେ ହେଇଛନ୍ତି, କାହିଁକିନା ଆଗରୁ ଏଇ ଭାଇନା ନଥିଲେ ଯିଏ ବି ବନଉଥିଲେ। ତ ସେଇଥିଲାଗି ଦେଖନ୍ତୁ, ଯେମିତି କହୁଥିଲି ପୁରା ହାତ ସେମିତି ସବୁକିଛି ବନା ହେଉଥିଲା, ସେମିତି ସେଇଭଳିଆ ହାତରେ ଆଣିକି ଦେଇଦେଲେ, ସେଇଟା ହେଉଛି ଟିକେ ଲାଗିଲା। ତ ବାକି ସବୁ ନହେଲେ ଭଲ ଥିଲା। ଏବେ ତ ଅଲମୋଷ୍ଟ ଆମର ରୋଲ୍ ପୁରା ରେଡ଼ି ହେଇଗଲାଣି କହିଲେ ଚଳେ। ଚାଲନ୍ତୁ ଏବେ ରୋଲ୍ଟା ନେଇଯିବା, ଟେଷ୍ଟଟା କେମିତି କ'ଣ ଅଛି। କଥା ଆମର ସେତିକି ଥାଉ, ଟେଷ୍ଟ ଉପରେ ଯିବା, ଜଣେଇବା କେମିତି କ'ଣ ଅଛି ଆପଣଙ୍କୁ। ଆଉ ଯଦି ଆପଣମାନେ ବି ଆସିକି ଏଠି କେବେ ଟ୍ରାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କେମିତି ଏଇ ଯେମିତି ମୁଁ କହିଲି କି ଏଇଠିକାର ଏମିତି ଟିକେ ପ୍ରୋବ୍ଲେମ୍ ମୋତେ ଲାଗିଲା, ଆପଣଙ୍କୁ କ'ଣ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମର ରୋଲ୍ଟା ରେଡ଼ି ହେଇଯାଇଛି। ଏବେ ଆମର ନେକ୍ସଟ ଆସିଗଲା କ'ଣ, ଏଇଟା ଚାଉମିନ୍ ପାଇଁ ନା। ଚାଉମିନ୍ ପାଇଁ ଆଗ ପତ୍ରକୋବି ଟିକେ ଭାଜି ଦେଇଛନ୍ତି, ପତ୍ରକୋବି ଟିକେ ପକେଇ ଭାଜି ଦେଇଛନ୍ତି। ପଛପଟରୁ ଦେଖନ୍ତୁ କେମିତି ପଡ଼ିଲା ସବୁ, ମାନେ ପୁରା ୟୁନିକ୍ ଷ୍ଟାଇଲ୍ରେ ସବୁ ପଡ଼ୁଛି ପରିବା ସବୁ। ତ ସେସବୁ ଛାଡ଼, ଆମେ ସେ ଆଡ଼କୁ ଯିବାନି। ଆମର ଏବେ ଚାଉମିନଟା ପ୍ରୋସେସିଂ ସରିଲା ପରେ ଆଉ କିଛି ମୁଁ ବେଶୀ କହିବାକୁ ଚାହୁଁନି। ଡାଇରେକ୍ଟ ଆମେ ପଳେଇବା ଟେଷ୍ଟ ଉପରକୁ, ଯିବା ଭିତରକୁ ନେଇ ବସିବା, ଖାଇବା, କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ଆହୁରି ଗୋଟେ କଥା ଆମ ସହ ହେଲା କ'ଣ ନା, ଆମେ ଯାହା ବି ଆମେ ଆଗରୁ ବି ଆମେ ଖାଇଛୁ ବହୁତ ଥର ଏଠୁ ରୋଲ୍ ଚାଉମିନ୍ ଦୁଇଟାଙ୍କ ବହୁତ ଟ୍ରାଏ କରିଛୁ, ଆହୁରି ଅଧିକ କିଛି ଜିନିଷ ବି ଟ୍ରାଏ କରିଛୁ, କିନ୍ତୁ ଚାଉମିନ୍ର କ୍ୱାଣ୍ଟିଟି ମାନେ ସେଭେନ୍ ଦେଖ ₹70 ନିଅନ୍ତି, ମାନେ ₹70 ହିସାବରେ କ୍ୱାଣ୍ଟିଟି ବି ସେମିତି ଦିଅନ୍ତି। କିନ୍ତୁ ଯେମିତି ଫାଷ୍ଟ ଥର ଦେଖିଲେ ଯେଉଁ ଚାଉମିନ୍ଟା ଯେତିକି ପଡ଼ିଲା, ସେତିକି କ୍ୱାଣ୍ଟିଟିର ଆକ୍ଚୁଆଲି ଫାଷ୍ଟ ଦେଇଥିଲେ। ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ କହିଲି ଭାଇଙ୍କି କି କ୍ୱାଣ୍ଟିଟି କମିଯାଇଛି କି କ'ଣ ଭାଇ, ନା ସେଇଠୁ ଭାଇ କ'ଣ କଲେ ନା ଆହୁରି ଏକ୍ସଟ୍ରା ଟିକେ ଚାଉମିନଟାକୁ ମାନେ କ୍ୱାଣ୍ଟିଟି ବଢ଼ାଇବା ପାଇଁ ଚାଉମିନ ଟିକେ ଆଡ଼୍ କରିଦେଲେ। ମାନେ ଏଇଆ ସବୁ ହେଉଛି କଥା। ହେଇଥିବ ଜାଣିନଥିବେ କି କ'ଣ, ନୂଆ ଆସିଥିବେ ମେ ବି, ଜଣା ନାହିଁ ଆମକୁ। ଆମେ କହିଲା ପରେ କିନ୍ତୁ ଆମକୁ ଏମିତି ଚାଉମିନଟା ଟିକେ ଏକ୍ସଟ୍ରା ତାପରେ ଆଡ଼୍ କରିକି ଦେଲେ। ଆଚ୍ଛା, ଭିଡ଼ିଓ ତ ଏତେ ସାରା ଯେଉଁ ଯାଏଁ ଦେଖିଲେ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ ପରିବା ସବୁ ଯାହା ବି ସବୁ ପଡ଼ୁଛି ଚାଉମିନ ତକାତେ, ତାର ସବୁ ବୋଧେ ମୋତେ ଲାଗୁଛି ବୋଧେ ତାଙ୍କର ଡେଣା ଫେଣା ଲାଗିଯାଇଛି, ଡାଇରେକ୍ଟ ଉଡ଼ି ଉଡ଼ି ଆସି ତାୱା ଉପରେ ପଡ଼ୁଛନ୍ତି। ଚାଲ, ବହୁତ ହେଇଗଲା, ଏବେ ବହୁତ ହେଇଗଲା ଆମର। ଏବେ ଚାଉମିନ ସହିତ ରୋଲ୍ ବି ରେଡ଼ି ହେଇଗଲା। ଯିବା ଡାଇରେକ୍ଟ। ଦେଖ, ସେସବୁ କଥା ଅଲଗା କଥା, ଆମକୁ ଦରକାର ଟେଷ୍ଟ। ତ ଯିବା ଦେଖିବା କ'ଣ କେମିତି ଅଛି, ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଟେଷ୍ଟ ଅଛି। ଆଉ ଚାଲନ୍ତୁ।
ଆସିଯାଇଛି ଆମର ରୋଲ୍ ଆଉ ଚାଉମିନ ହେଇଗଲା। ୟାଙ୍କର ଯୋଉ ଚାଉମିନ ବନଉଛନ୍ତି, ସେ ବୋଧେ ଚେଞ୍ଜ ହେଇଯାଇଛନ୍ତି ସେ ଲୋକଟା ନା। ଆଗରୁ ଆମେ ଯେତେ ଥର ବି ଆସି ଖାଇଛୁ, ସିଏ ନଥିଲେ। ଆଉ ଚାଉମିନର କ୍ୱାଣ୍ଟିଟି, ଏ ଯୋଉ ଏତିକି ପୋର୍ସନ୍ ଦେଖୁଛନ୍ତି, ଏ ୟାଠୁ ବି ପୁରା ଫୁଲ୍ କରିକି ଦିଅନ୍ତି। ଏ ଯୋଉ ସ୍ପେସ୍ ଦେଖାଯାଉଛି, ସ୍ପେସ୍ ବି ଦେଖାଯାଏ। ମୋତେ ପୁରା ପ୍ରାଇସ୍ ୱାର୍ଥ ଇଟ୍ ଲାଗେ। ଆଜି କାହିଁକି ଚେଞ୍ଜ ବି ହେଇଯାଇଛନ୍ତି ସେ ଯେ ବନାନ୍ତି ଭାଇ, ପ୍ଲସ୍ ଏସବୁ କମ୍ କମ୍ ବି କ୍ୱାଣ୍ଟିଟି ଆସିଛି। ଆଉ କହିଲାରୁ ବି କ୍ୱାଣ୍ଟିଟି କମି ଯାଇଛି କି କ'ଣ, ସେ ସେଇଠୁ ଦେଲେ। କ'ଣ ଏଇ ତ କଥା ନୁହେଁ, ହାଇଜିନିକ୍ର ବି ଭଗବାନ ଜାଣନ୍ତି କ'ଣ ସବୁ ଅଛି। ସବୁ କିଛି ତ ହାତରେ ହିଁ ୟୁଜ୍ କରୁଥିଲେ। ହାଇଜିନିକ୍ ଉପରେ ମୁଁ କିଛି କହିବିନି, ମୁଁ କିଛି କହିବିନି। ଦେଖୁଛନ୍ତି ତ ଭିଡ଼ିଓ, ଆଉ କ'ଣ କହିବି ମୁଁ? ଏଇ ଟାଇପ୍ର କିଛି ଥିଲା ଆଉ। ତ ଟେଷ୍ଟ କଥା ରହିଲା। ଇଏ ହେଲା ଆମ single egg chicken, single egg chicken roll, single egg chicken roll 70। ଇଏ ବି ଚାଉମିନଟା ବି ହେଉଛି ଆମର ସିଙ୍ଗଲ ଏଗ୍ ଚିକେନ୍ ଚାଉମିନ ବି 70। ଟେଷ୍ଟ କଥା, ଆଗେ ରୋଲଟା ଖାଇଦେବା, ତାପରେ ଏଇଟା ଆମେ ଭିତରକୁ ପଳେଇ ଆସି ବସିବା ପାଇଁ। ଆଉ ତନ୍ଦୁରୀ ଆଇଟମ୍ ବି ଭଲ ମିଳେ ଇଭିନିଂ ଟାଇମ୍ରେ ବେଶୀ। ଆପଣଙ୍କୁ ଏଇ ଦୁଇଟା ମିଳିବ, ଆଉ ଟିକେ ଲେଟ୍ କରି 8ଟା ବେଳକୁ ଆସିଲେ ଆପଣଙ୍କୁ ତନ୍ଦୁରୀ ଆଇଟମ୍ ବି ମିଳିଯିବ। ଦେଖିବା ଟେଷ୍ଟ କେମିତି ଅଛି। ଲୋଡେଡ଼ ଅଛି। ମୋତେ ରୋଲଟା ଠିକ୍ ଲାଗିଲା। ରୋଲଟା ଯେମିତି ଆଗରୁ ଦେଉଥିଲେ ସେମିତି। ଟେଷ୍ଟ କ'ଣ କେମିତି ଅଛି ଦେଖିବା। ଚିକେନ୍ ପିସ୍ ଗୁଡ଼ା ଭଲ ଅଛି ନା? ଭଲ ଅଛି। ସେମ୍ ଯେଉଁ ଚିକେନଟା ୟୁଜ୍ କଲେ, ଏଥିରେ ବି ରୋଲ୍, ଚାଉମିନରେ ବି ରୋଲ୍ ଦେଇକି କରିଛନ୍ତି। କିନ୍ତୁ ପିସ୍ ବଡ଼ ଅଛି। ମୋତେ ଟିକେ ପୋର୍ସନ୍ ଟିକେ କମ୍ ଲାଗିଲା, ଆଉ ଟିକେ ଅଧିକ ଭଲ ଭଲ ଅଛି। ରୋଲ୍ ମୋତେ ଠିକ୍ ଲାଗିଲା। କେଚପ୍ ଫେଚପ୍ ବାହାରେ ଛିଡ଼ା ହେଇକି ବି ଖାଇପାରିବେ, ଭିତରେ ବି ଆସିକି ଖାଇପାରିବେ। କେଚପ୍ ବି ଅଛି, ତାକୁ ବି ଅଛି। କେଚପ୍ ବି ବାହାରେ ଅଛି, ଯେଉଁଠି ବନଉଥିଲେ ଫାଷ୍ଟଫୁଡ଼ଟା, କେଚପ୍ ହେରିକା ବି ଅଛି। ଭିତରକୁ ପଳେଇଲେ ବସିକି ଆରାମସେ କହିବୁ। ରୋଲଟା ମୁଁ ହାଇଲି ରେକମେଣ୍ଡ କରୁଛି ଏଠିକାର। ରୋଲଟା ବଢ଼ିଆ ଲାଗିଲା। ଚାଉମିନଟା ଖାଇକି କହୁଛି, ରୋଲଟା ପୁରା ମୋ ମନ ଖୁସି ହେଇଗଲା। ରୋଲଟା ପୁରା ମୁଁ ଦେବି 9, 9.5 out of 10। ବଢ଼ିଆ ଅଛି। ଏବେ ଚାଉମିନ ରହିଲା। ଚାଉମିନରେ ଟିକେ ପରିବା କ୍ୱାଣ୍ଟିଟି କମ୍, ପିଆଜ ପିଆଜ ଦେଖାଯାଉଛି ଆଉ ଚିକେନ୍ ଯାହା ନା କ'ଣ କୋଉ ଟାଇପ୍ର ବନାଉଥିବ, ଯୋଉ ହାତ ଫାତ ପୁରେଇକି ୟୁଜ୍ କରୁଛନ୍ତି, ମୋତେ ଏଇଟା ଭଲ ଲାଗୁଛି। ଟେଷ୍ଟ କଥା ଯେ ହାତ ପୁରେଇକି ଡାଇରେକ୍ଟ ଆଣିକି ସେଠି ଯାହା ବି ହାତ ପୁରେଇକି ଚିକେନ୍, ହାତ ପୁରେଇ ଚାଉମିନ, ସବୁ କିଛି। ଚାଉମିନ। ତେଲ ବହୁତ ୟୁଜ୍ କରୁଛନ୍ତି ନା? ହଁ, କେତେ ତେଲ ଖାଲି ଖାଉଛି। ଏଇଟା ଭଲ ଲାଗିଲା, କିନ୍ତୁ ପୂର୍ବ ଭଳିଆ ଟେଷ୍ଟ ଲାଗୁନି। ନା ଖାଇଛି, ପୂର୍ବ ଭଳିଆ କିଛି ଟେଷ୍ଟ ଲାଗୁନି। ବାକି ଚିକେନଟା ଟିକେ ହଁ ଠିକ୍ଠାକ୍ ଦେଇଛନ୍ତି। ପିଆଜ ତା ଅପେକ୍ଷା ଅଧିକ ଦେଇଛନ୍ତି। କ୍ୟାପ୍ସିକମ୍ ଏଇନା ପକେଇଛନ୍ତି ପୁରା ବୁନ୍ଦି ସହ ନା। ରୋଲଟା ମୋତେ ଭଲ ଲାଗିଲା ଆକ୍ଚୁଆଲି। ଚାଉମିନ ଯେତିକି ଭଲ ଲାଗିଲା, ରୋଲଟା ତାଠୁ ଅଧିକ ଭଲ ଲାଗିଲା। ପିଆଜ ଖାଲି ଭରି ଦେଇଛି, ପରିବା କିଛି, ପରିବା ମାନେ କ୍ୟାପ୍ସିକମ୍ ଦିଅନ୍ତୁ, କୋବି ଫୋବି ଦିଅନ୍ତୁ, ଏତେ କିଛି ନାହିଁ। ଏତିକି ଏତିକି ପକେଇଲେ କହିଲାରୁ ଆଉ ଥରେ ଚାଉମିନ ଟିକେ ଆଣିକି ଦେଇ ଦେଇଛନ୍ତି। ସିଙ୍ଗଲ ଏଗ୍ ପକେଇଲା, ସିଙ୍ଗଲ ଏଗ୍ଟା ସିଏ ଯିଏ ଆରମ୍ଭ କରନ୍ତି, ସେ ଟିକେ ଅଧିକ ଅଧିକ ମାନେ କ୍ୟାପ୍ସିକମ୍ ହେଲା କି ଯାହା ବି କୋବି ଫୋବି ହେଲା, ସେ ଟିକେ ଅଧିକ ଅଧିକ କ୍ୱାଣ୍ଟିଟି ଦିଅନ୍ତି, ସେଇଟା ଭଲ ଲାଗେ। ଟେଷ୍ଟ ଅଛି, କିନ୍ତୁ ସେ ଟାଇପ୍ର ଭଲ ଅଛି। ମୋତେ ଆ ଅପେକ୍ଷା ରୋଲଟା ଅଧିକ ଭଲ ଲାଗିଲା। ଆର ଯଦି ରେଟିଂ ଦେବା ପାଇଁ କହିବେ, ଚାଉମିନକୁ କେତେ? 8, 8, 8 out of 10। ମାନେ ଅଣ୍ଡା ପୁରା ମିଶି ଯାଇଛି ଏତେ ସାରା ଚିକେନ୍ ଭିତରେ। ସିଙ୍ଗଲ କହିଲୁ ଯଦି ଜଣା ପଡ଼ିଲା ଗୋଟେ ଆଣିଲୁ। ଖାଲି ପିଆଜ ପିଆଜ ଖାଇଲା ବେଳକୁ ଖାଲି ପିଆଜ ପିଆଜ ଲାଗୁଛି। ଚାଉମିନଟା କହିଲା ଯେହେତୁ, ସେଥିଲାଗି ଟିକେ ଅଧିକ କ୍ୱାଣ୍ଟିଟି, ନହେଲେ ଆହୁରି ପୋର୍ସନ୍ କମେଇ ଦେଇଥିଲେ। ଚିକେନ୍ ସାଇଜ୍ ଭଲ ଅଛି ଯଦିଓ, ମାନେ ଅଳ୍ପ ଟିକେ ଦେଇଛନ୍ତି। ଆଉ ଆମେ ଖାଇଛୁ ନା, ତ ଜାଣିଛୁ କେମିତି କ'ଣ ପୋର୍ସନ୍ ଦିଅନ୍ତି। ସେ 70 ଟଙ୍କା ସେମ୍ ପ୍ରାଇସ୍। ଆଚ୍ଛା, ତ ଆମେ ଚାଲିଲୁ ଖାଇବା, ପୁରା ଏନ୍ଜୟ କରିବୁ।
କେମିତି କ'ଣ ଲାଗିଲା ଆପଣଙ୍କୁ ଭିଡ଼ିଓଟା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲୋକେସନ୍ ବି ଯଦି ଜାଣିପାରୁନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲୋକେସନଟା ବି ୟାର ସେୟାର କରିଦେବି ଆପଣଙ୍କ ସହ। ତ ଭିଡ଼ିଓ ଏଣ୍ଡରେ ମୋତେ ନିହାତି ଭାବେ ଜଣେଇବେ କି ଭୁବନେଶ୍ୱର ଆଉ କେଉଁଠି ବଢ଼ିଆ ବଢ଼ିଆ ସ୍ନାକ୍ସ ପଏଣ୍ଟ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ତାହେଲେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.